ଆମେ ଯେତେବେଳେ ଜନ୍ମ ହେଉଛେ, ସେହି ସମୟରେ ଆମ ସହିତ ବହୁତ ଗୁଡ଼ିଏ ସମ୍ପର୍କ ଯୋଡ଼ି ହୋଇଯାଇଥାଏ। ସେ ମାତା ପିତାଙ୍କ ସମ୍ପର୍କ, ଜେଜେମାଙ୍କ ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ, ବା କିଛି ଦିନ ବଡ଼ ହେବା ପରେ ଆମର ସ୍ତ୍ରୀ ଆସିଥାଏ କି ଆମର ହଜବେଣ୍ଡ ଆସିଥାନ୍ତି, ବା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସମ୍ପର୍କ, ଯେତେ ବି ସଂସାରରେ ସମ୍ପର୍କ ଅଛି ଆମ ସହିତ ଯୋଡ଼ି ହୋଇଯାଇଥାଏ। କିନ୍ତୁ ସେହି ସମୟରେ ଯେତେବେଳେ ଆମେ ସ୍କୁଲରେ ପଢ଼ିଥାଉ, ଆମ ସହିତ ଆଉ ଗୋଟେ ସମ୍ପର୍କ ଯୋଡ଼ି ହୋଇଥାଏ, ଯେଉଁଟାକି ଆମେ ବିନା ଅନୁମତିରେ, କାହା ବିନା ଅନୁମତିରେ ଆମେ ଗୋଟେ ସମ୍ପର୍କ ଯୋଡ଼ିଥାଉ। ସେଇଟା ହେଉଛି ସାଙ୍ଗ, ଯେଉଁଟାକୁ ଇଂରାଜୀରେ ଆମେ କହୁଛେ ଫ୍ରେଣ୍ଡ। ଦେଖନ୍ତୁ, ଗୋଟେ ଭଲ ସାଙ୍ଗ ଯଦି ଆପଣଙ୍କ ଲାଇଫ୍ରେ ଅଛି, ସିଏ ଆପଣଙ୍କ ପାଇଁ ଖୁସି ଦେଇପାରିବ। ଆପଣ ତା ବିନା ବହୁତ କିଛି କାର୍ଯ୍ୟ କରିପାରିବେ ନାହିଁ। ତାକୁ ଯେକୌଣସି କାର୍ଯ୍ୟ ହେଉ ବା ଯେକୌଣସି ଆପଣଙ୍କ ଲାଇଫ୍ରେ ଘଟଣା ଘଟିଥାଉ ନା କାହିଁକି, ଆପଣ ତାକୁ ସେୟାର କରିପାରିବେ। ସିଏ ଆପଣଙ୍କର ଖୁସି ହେଇପାରିବ, ସିଏ ଆପଣଙ୍କର ସବୁକିଛି ହେଇପାରିବ। ଯଦି ସେ ଆପଣଙ୍କ ଲାଇଫ୍ରେ ଚାଲିଯାଏ, ସିଏ ଆପଣଙ୍କ ପାଇଁ ବହୁତ କିଛି ପ୍ରଭାବ ପକାଇବ। ଗୋଟେ ଭଲ ସାଙ୍ଗର, ଗୋଟେ ମନୁଷ୍ୟ ପାଇଁ, ଗୋଟେ ସାଙ୍ଗ ପାଇଁ ବହୁତ କିଛି ଭୂମିକା ଅଛି। ଗୋଟେ ମନୁଷ୍ୟ ପାଇଁ ଗୋଟେ ସାଙ୍ଗର ଭୂମିକା ବହୁତ କିଛି ଥାଏ। ତେଣୁ ଏହି ଭିଡ଼ିଓ ମଧ୍ୟରେ ଆମେ ଆଜି ଜାଣିବା ଗୋଟେ ଭଲ ସାଙ୍ଗ ଆମ ଲାଇଫ୍ରେ କେଉଁଭଳି ପ୍ରଭାବ ପକାଉଛି, ଆମେ ଗୋଟେ ଭଲ ସାଙ୍ଗଠାରୁ କ'ଣ ସବୁ ଶିଖିପାରିବା, ଗୋଟେ ଭଲ ସାଙ୍ଗ ପାଇଁ ଆମ ଲାଇଫ୍ ଫ୍ୟୁଚରରେ କେତେ ପ୍ରଭାବ ପକାଉଛି, ଆମ ଲାଇଫ୍ ଉପରେ କେବେ କେତେ ପ୍ରଭାବ ପକାଉଛି, ଆମେ ଯାହାଦ୍ୱାରା ଆମ ଫ୍ୟୁଚର୍ କରିବାରେ ବହୁତ ସହାୟକ ହେଉଛି। ତେଣୁ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ସେକେଣ୍ଡ ବି ଏଥିରୁ ମିସ୍ କରନ୍ତୁ ନାହିଁ। ଆସନ୍ତୁ ଆମେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଶୁଣିବା, ଗୋଟେ ସାଙ୍ଗ ଆମ ଲାଇଫ୍ରେ କେତେ ପ୍ରଭାବ ପକାଇ ପାରୁଛି ଏବଂ ଆମେ ତାଠାରୁ କ'ଣ ସବୁ ଶିଖିପାରୁଛେ। ଦେଖନ୍ତୁ, ଆପଣଙ୍କ ଲାଇଫ୍ରେ ଯଦି ଗୋଟେ ଭଲ ସାଙ୍ଗ ଅଛି, ଆପଣ ତାଠାରୁ ସର୍ବପ୍ରଥମେ ଶିଖିପାରିବେ ସେୟାର କରିବା ବା ବାଣ୍ଟିବା ବା ଆଡ଼ଜଷ୍ଟ କରିବା। ଦେଖନ୍ତୁ, ଯଦି ଆପଣଙ୍କ ଲାଇଫ୍ରେ ଗୋଟେ ଭଲ ସାଙ୍ଗ ଅଛି, ଆପଣ ତା ସହିତ ଟିଫିନ୍ ବକ୍ସରୁ ନେଇକରି ଆପଣଙ୍କ ଲାଇଫ୍ରେ ଯେତେ ବି ଘଟଣା ଘଟୁଛି, ସୁଖ ଦୁଃଖ, ଭଲ ମନ୍ଦ, ଆପଣଙ୍କ ଲାଇଫ୍ରେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବା ଫ୍ୟାମିଲି ପ୍ରୋବ୍ଲେମ୍ ବା ଆପଣଙ୍କ ଲାଇଫ୍ରେ ଯେତେ ବି ଅବଷ୍ଟାକଲ୍ ଆସୁଛି, ଆପଣ କାହା ସହିତ ସେୟାର କରୁଛନ୍ତି? ଗୋଟେ ଭଲ ସାଙ୍ଗ ସହିତ ସେୟାର କରୁଛନ୍ତି। ଆପଣଙ୍କ ଲାଇଫ୍ରେ ଯେତେ ବି ସିକ୍ରେଟ୍ ଅଛି, ଆପଣ କାହାକୁ ସେୟାର କରୁଛନ୍ତି? ଗୋଟେ ଭଲ ସାଙ୍ଗକୁ ସେୟାର କରୁଛନ୍ତି। ଏଇ ଯେଉଁ ସେୟାର କରୁଛନ୍ତି, ଏଇ ସେୟାର କରିବା ଦ୍ୱାରା ଆପଣଙ୍କ ନିଜ ଲାଇଫ୍ରେ ବହୁତ କିଛି ପ୍ରଭାବ ପକାଉଛି। କାହା ସହିତ ବାଣ୍ଟି ହେଇ କେମିତି ଚଳିବା। ଦେଖନ୍ତୁ, ଜଣେ ଲୋକ ପାଖରେ ଯଦି 500 ଟଙ୍କା ଅଛି, ସେ ଯଦି ଜଣେ ଫ୍ୟାମିଲି ମେମ୍ବର ଥାଏ, ସେ ତାହେଲେ କାହା ନିଜେ ଖାଇପାରିବ। କିନ୍ତୁ ସେ ତା ଲାଇଫ୍ରେ ଯଦି ତା ଫ୍ୟାମିଲି ଯଦି 5 ଜଣ ଥାନ୍ତି, ସେ ତାହେଲେ ସେ 500 ଟଙ୍କାକୁ 100 100 କରି ବାଣ୍ଟିକି ଚଳିବେ। ଯାହାଦ୍ୱାରା ସେଠି କ'ଣ ହେଲା, ଗୋଟେ ଆପଣ ସାଙ୍ଗଠାରୁ ଏଇ କଥାଟାକୁ ଶିଖିପାରିଲେ, ଯେମିତି କିପରି ଆଡ଼ଜଷ୍ଟ କରିବେ, କିପରି ସେୟାର କରିବେ, କିପରି ବାଣ୍ଟିକି ଚଳିପାରିବେ। ଏଇଟା ହିଁ ଗୋଟେ ଭଲ ସାଙ୍ଗଠାରୁ ଆପଣ ଶିଖିପାରିବେ। କେବେ ବି ଗୋଟେ ଖରାପ ସାଙ୍ଗଠାରୁ ଶିଖିପାରିବେ ନାହିଁ, କାରଣ ଆପଣ ଖରାପ ସାଙ୍ଗ ସହିତ କିଛି ବି ସେୟାର କରିପାରିବେ ନାହିଁ। ତେଣୁ ଗୋଟେ ଭଲ ସାଙ୍ଗ ହିଁ ଆପଣଙ୍କୁ ଏଇଟା ଶିଖେଇ ପାରିବ। ଆପଣ ଲାଇଫ୍ରେ ଏଇଟା ବହୁତ ପ୍ରଭାବ ପକାଇବ, ସେୟାର କରିବା ବା ବାଣ୍ଟିବା। ଏଇଟା ଆପଣ ଭଲ ସାଙ୍ଗଠୁ ହିଁ ଶିଖିପାରିବେ, ଆଉ ଅନ୍ୟ କାହାଠାରୁ ଶିଖିପାରିବେ ନାହିଁ। ଗୋଟେ ଭଲ ସାଙ୍ଗଠାରୁ ଆମେ କ୍ଷମା ମାଗିବା ଶିଖିଥାଉ। ଦେଖନ୍ତୁ, କ୍ଷମା ମାଗିବା, ଆପଣ ଯଦି ସେତିକି ହୃଦୟ ଭଲ ଥିବ, ଆପଣ କାହାକୁ କ୍ଷମା ମାଗିପାରିବେ। ନଚେତ୍ ଆପଣ ହୃଦୟ ଯଦି ଭଲ ନାହିଁ, ଆପଣ କେବେ ବି କୌଣସି ବ୍ୟକ୍ତିକୁ କ୍ଷମା ମାଗିପାରିବେ ନାହିଁ। ଦେଖନ୍ତୁ, ଆପଣ ଯେତେବେଳେ କୌଣସି ସାଙ୍ଗ ସହିତ ମିଶୁଛନ୍ତି, ଗୋଟେ ଖରାପ ସାଙ୍ଗ ସହିତ ଯଦି ଝଗଡ଼ା ହେଲା, ଆପଣ ତାକୁ କୌଣସି ମୁହୂର୍ତ୍ତ ବି ଭୁଲି ପାରିବେ ବା ତାକୁ ଛାଡ଼ିପାରିବେ। କିନ୍ତୁ ଯଦି ଆପଣଙ୍କ ଲାଇଫ୍ରେ ଗୋଟେ ଭଲ ସାଙ୍ଗ ସହିତ ଝଗଡ଼ା ହେଇଯାଉଛି, ସେ ଛୋଟ କଥା ହେଉ ବା ବଡ଼ କଥା ହେଉ, ସେ ସମୟରେ ଆପଣଙ୍କୁ ବହୁତ ବାଧୁଛି, ଆପଣ ହୃଦୟକୁ ବାଧୁଛି, ଆପଣ ମନକୁ ବାଧୁଛି, ଯାହାଦ୍ୱାରା ଆପଣ ଶାନ୍ତିରେ ଶୋଇପାରୁନାହାନ୍ତି। ଶାନ୍ତିରେ ସେ କିଛି ସମୟ ପାଇଁ ଆପଣ ଚିନ୍ତାରେ ପଡ଼ିଯାଉଛନ୍ତି ଯେ ମୁଁ କ'ଣ କରିବି, କାହିଁକି ମୋ ସାଙ୍ଗ ସହିତ ଝଗଡ଼ା ହେଲା। ସେଠି ଆପଣ ଡିସାଇଡ଼୍ କଲେ ଯେ ଯାହା ହେଲା ହେଲା, ଯେ ମୁଁ ମୋ ସାଙ୍ଗକୁ ଭୁଲ ମାଗିବି ବା କ୍ଷମା ମାଗିବି, ଯେ ଯେଉଁ ଭୁଲଟା ମୁଁ କରିଛି, ଯେଉଁଥିପାଇଁ ଝଗଡ଼ା ହେଇଛି, ମୁଁ ତାକୁ କ୍ଷମା ମାଗିବି। ଆପଣଙ୍କର ଭୁଲ ହେଉ ବା ଆପଣଙ୍କ ସାଙ୍ଗର ଭୁଲ ହେଉ, ଯଦି ଆପଣଙ୍କର ଭୁଲ ହେଇଥିବ ଆପଣ କ୍ଷମା ମାଗନ୍ତି, ଆଉ ଯଦି ଆପଣଙ୍କର ଭୁଲ ନ ହେଇକି ଆପଣଙ୍କ ସାଙ୍ଗଙ୍କର ଭୁଲ ହେଇଥିବ, ସେ ମଧ୍ୟ କ୍ଷମା ମାଗିଥାଏ। ଏହାଦ୍ୱାରା ଆପଣ ସେଠି କ୍ଷମା ମାଗିବା ଶିଖିଗଲେ। ଦେଖନ୍ତୁ, ଯେଉଁ ମଣିଷ ନିଜର ଭୁଲକୁ ବୁଝି କ୍ଷମା ମାଗିପାରୁଛି, ତାଠାରୁ ଏ ସଂସାରରେ ଭଲ ମଣିଷ କେହି ବି ନାହାନ୍ତି। ସେ ମଣିଷ ତା ଫ୍ୟୁଚର କେବେ ବି ହଇରାଣ ହେବ ନାହିଁ, ତା ଫ୍ୟୁଚର ସର୍ବଦା ବ୍ରାଇଟ୍ ଥାଏ। ତେଣୁ ଆପଣମାନେ ଗୋଟେ ଭଲ ସାଙ୍ଗଠାରୁ ଏଇଟା ହିଁ ଶିଖିପାରିବେ ଯେ ଗୋଟେ କ୍ଷମା ମାଗିବା ଶିଖିଥାନ୍ତି। ଗୋଟେ ଭଲ ସାଙ୍ଗଠାରୁ ଆମେ ଏହା ଶିଖିଥାଉ ଯେ କ୍ୱାଣ୍ଟିଟି ଠାରୁ କ୍ୱାଲିଟି ଉପରେ ଧ୍ୟାନ ଦେବା ଶିଖିଥାଉ। ଦେଖନ୍ତୁ, ଅବଦୁଲ କାଲାମ କହିଥିଲେ, ଗୋଟେ ଭଲ ବହି 100 ଜଣଙ୍କ ସାଙ୍ଗ ସହିତ ସମାନ, କିନ୍ତୁ ଗୋଟେ ଭଲ ସାଙ୍ଗ ଗୋଟେ ଲାଇବ୍ରେରୀ ସହିତ ସମାନ, ଗୋଟେ ପୁସ୍ତକାଳୟ ସହିତ ସମାନ। ଆପଣ ଏଇଥିରୁ ବୁଝିପାରୁଥିବେ ଯେ ଆପଣଙ୍କ ଲାଇଫ୍ରେ ଯଦି ଗୋଟେ ଭଲ ସାଙ୍ଗ ଅଛି, ତାହେଲେ ଆପଣଙ୍କ ଲାଇଫ୍ରେ କେତେ ପ୍ରଭାବ ପକାଉଛି। ଯଦି ଆପଣଙ୍କ ଲାଇଫ୍ରେ 100 ଜଣ ସାଙ୍ଗ ଅଛନ୍ତି, କିଛି ବି ଫରକ ପଡ଼ିବନି, କିନ୍ତୁ ଯଦି ଗୋଟେ ଭଲ ସାଙ୍ଗ ଅଛି, ବହୁତ ଫରକ ପଡ଼ିବ। ସେ ସାଙ୍ଗଟି ଆପଣଙ୍କର ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ପାଖରେ ଠିଆ ହେଇପାରିବ। ଆପଣଙ୍କର ଭଲ ମନ୍ଦ, ସୁଖ ଦୁଃଖ ଯେକୌଣସି ସମୟରେ ଆପଣଙ୍କ ସହିତ ସାଙ୍ଗରେ ଥିବ। ଆପଣଙ୍କୁ କନଫିଡେନ୍ସ ବଢ଼ାଇବାର ତାର ବହୁତ ସହାୟକ ଥିବ, ତାର ବହୁତ ବଡ଼ ହାତ ଥିବ। ଯଦି ଆପଣଙ୍କ ଲାଇଫ୍ରେ ଷ୍ଟଡ଼ିରେ ପ୍ରୋବ୍ଲେମ୍ ହେଉଛି, ସେ ଆପଣଙ୍କୁ ବହୁତ କଥା ଶିଖେଇ ପାରିବ। ତେଣୁ ଆପଣ ଏଇଥିରୁ ବୁଝିପାରୁଥିବେ ଭଲ ସାଙ୍ଗର କ୍ୱାଲିଟି କ'ଣ ଥାଏ। ତେଣୁ ଏହାଦ୍ୱାରା ଆମେ ଶିଖିପାରିଲେ ଯେ 100 ଜଣ ସାଙ୍ଗ କରିବା ଦରକାର ନାହିଁ, ଗୋଟେ ଯଦି କରିବା, ଗୋଟେ ଭଲ ସାଙ୍ଗଟେ କରିବା। ଦେଖନ୍ତୁ, ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ମେଞ୍ଚାଟେ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ କିଛି ଫରକ ପଡ଼ିବନି। ଯଦି ଆପଣ କମ୍ ଖାଦ୍ୟ ଖାଇ କ୍ୱାଲିଟି ଖାଦ୍ୟ ଖାଇପାରିଲେ, ତାହେଲେ ଆପଣଙ୍କ ବଡି ଉପରେ ବହୁତ ପ୍ରଭାବ ପକାଇବ। ତେଣୁ ଏଇଥିରୁ ବୁଝିପାରନ୍ତୁ ଯେ ଗୋଟେ ଭଲ ସାଙ୍ଗ ଆମମାନଙ୍କ ଲାଇଫ୍ରେ କେତେ ପ୍ରଭାବ ପକାଇଥାଏ। ଗୋଟେ ଭଲ ସାଙ୍ଗଠାରୁ ଆମେ ବିଶ୍ୱାସ କରିବା ଶିଖିଥାଉ। ଦେଖନ୍ତୁ, ଆଜିକାଲିର ରିଲେସନସିପ୍ରେ ବହୁତ ପ୍ରକାର ଛଳନା ଥାଏ। ଆପଣ ଯାହାକୁ ଅଧିକ ଭଲ ପାଉଥିବେ, ଟିକେ ସେ ଆପଣଙ୍କ ବିଶ୍ୱାସ ହିଁ ଭାଙ୍ଗିପାରିବ। କିନ୍ତୁ ଆପଣଙ୍କ ଲାଇଫ୍ରେ ଯଦି ଗୋଟେ ଭଲ ସାଙ୍ଗଟେ ଅଛି, ସିଏ ଆପଣଙ୍କ ବିଶ୍ୱାସ କେବେ ବି ଭାଙ୍ଗିବ ନାହିଁ। ଆପଣ ହଜାର ସାଙ୍ଗ ବନାଇଥିବେ, କିନ୍ତୁ ସେଥିମଧ୍ୟରୁ ଯଦି ଗୋଟେ ଭଲ ସାଙ୍ଗଟେ ଥିବ, ସେ ଆପଣଙ୍କ ପାଇଁ ବହୁତ କିଛି ସହିପାରିବ। ସେ ଆପଣଙ୍କ ଲାଇଫ୍ରେ ବହୁତ କିଛି ପ୍ରଭାବ ପକାଇବ। ଦେଖନ୍ତୁ, ଆପଣ ହିଁ ଗୋଟେ ଭଲ ସାଙ୍ଗକୁ ସବୁକିଛି ସେୟାର କରିପାରିବେ, ଯେମିତିକି ଆପଣଙ୍କ ଲାଇଫ୍ର ସଫଳତା, ବିଫଳତା, ଆପଣଙ୍କ ଫ୍ୟାମିଲିରେ କ'ଣ ଘଟୁଛି, ଆପଣ କାହାକୁ ଭଲ ପାଉଛନ୍ତି, ଆପଣଙ୍କର ଏକ୍ଜାମରେ କିପରି ଭଲ ହେଲା କି ଖରାପ ହେଲା, କିପରି ଭଲ କରିବେ, ଆପଣଙ୍କ ଲାଇଫ୍ର ସୁଖ ଦୁଃଖ କାହାକୁ ସେୟାର କରିବେ? ଗୋଟେ ଭଲ ସାଙ୍ଗକୁ ହିଁ ସେୟାର କରିବେ। କାରଣ ଆପଣ ତାଠାରୁ ବିଶ୍ୱାସ କରୁଛନ୍ତି, ଆପଣ ତାକୁ ବିଶ୍ୱାସ କରୁଛନ୍ତି ଯେ ସେ ହିଁ ମୋର ସବୁକିଛି। ଯଦି ଆପଣ ଭଲ ସାଙ୍ଗକୁ ବିଶ୍ୱାସ କରିପାରୁଛନ୍ତି, ତାହେଲେ ଆପଣ ତାଠାରୁ ଶିଖିପାରିଲେ ହିଁ ବିଶ୍ୱାସ କରିବା। ଦେଖନ୍ତୁ, ଗୋଟେ ଖରାପ ସାଙ୍ଗଠାରୁ ଆପଣ କେବେ ବି ଏଇଗୁଡ଼ା ଶିଖିପାରିବେ ନାହିଁ। ଗୋଟେ ଖରାପ ସାଙ୍ଗ ଆପଣ ବିଶ୍ୱାସ ଭାଙ୍ଗିବାରେ ତାର ବହୁତ ବଡ଼ ହାତ ଥାଏ। ସେ ଆପଣଙ୍କ ବିଶ୍ୱାସ ସହିତ ଖେଳିପାରିବ, କିନ୍ତୁ ଗୋଟେ ଭଲ ସାଙ୍ଗ ଆପଣଙ୍କ ବିଶ୍ୱାସ ସହିତ କେବେ ବି ଖେଳିବ ନାହିଁ। ଆପଣଙ୍କ ଲାଇଫ୍ରେ ଯଦି ଗୋଟେ ଭଲ ଭଲ ସାଙ୍ଗଟେ ଅଛି, ଆପଣ ତାକୁ ଯେକୌଣସି କଥା ସେୟାର କରିପାରୁଛନ୍ତି। କାହିଁକି? କାରଣ ଆପଣ ତାକୁ ବିଶ୍ୱାସ କରୁଛନ୍ତି ବୋଲି। ତେବେ ଆପଣ ଗୋଟେ ଭଲ ସାଙ୍ଗଠାରୁ କ'ଣ ଶିଖିଲେ? ଗୋଟେ ବିଶ୍ୱାସ କରିବା। ଦେଖନ୍ତୁ, ଏଥିରୁ ଆପଣ ଜାଣିପାରୁଥିବେ ଆପଣ ଗୋଟେ ଭଲ ସାଙ୍ଗଠାରୁ କ'ଣ ସବୁ ଶିଖିପାରୁଛନ୍ତି। ଗୋଟେ ଭଲ ସାଙ୍ଗ ଆପଣଙ୍କ ଫ୍ୟୁଚରରେ କେବେ ପ୍ରଭାବ ପକାଇ ପାରୁଛି, କେତେ ପ୍ରକାର ଫାଇଦା ଆପଣଙ୍କ ପାଖରେ ହେଇପାରୁଛି। ତେଣୁ ଆପଣ ଯାହାର ବି ସାଙ୍ଗ ହେଉଛନ୍ତି, ଗୋଟେ ଭଲ ସାଙ୍ଗ ହେବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ବି ସାଙ୍ଗ ତିଆରିଛନ୍ତି, ଗୋଟେ ଭଲ ସାଙ୍ଗଟେ ତିଆରି କରନ୍ତୁ। କେବେ ବି ହଜାର ସାଙ୍ଗ ତିଆରିକି ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ ଏବଂ ନିଜର ବିଶ୍ୱାସକୁ କେବେ ବି ଭାଙ୍ଗନ୍ତୁ ନାହିଁ ଏବଂ ନିଜେ କେବେ ବି ଦୁଃଖୀ ହୁଅନ୍ତୁ ନାହିଁ। ଗୋଟେ ଭଲ ସାଙ୍ଗଠାରୁ ଆପଣ ବହୁତ କିଛି ଶିଖିପାରିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ ଗୋଟେ ଭଲ ସାଙ୍ଗ ହେବା ପାଇଁ ଏବଂ ଗୋଟେ ଭଲ ସାଙ୍ଗ ତିଆରି କରିବା ପାଇଁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।